ବିଦ୍ୟୁତ୍ ଖୁମ୍ବ ପଡ଼ି ଦୁଇ ଜଣ ଆହତ। ନରସିଂହପୁର ବ୍ଲକ ସ୍ଥିତ ଉଲ୍ଲାସକୋଟ ନିକଟରେ ନୂତନ କରି ତିଆରି ହେଉଥିବା ରାସ୍ତା କଡ଼ରୁ ଉଠାଯାଉଥିବା ପୁରୁଣା ବିଦ୍ୟୁତ୍ ଖୁମ୍ବ ଗୋଟେ ଦୋକାନ ଉପରେ ପଡ଼ିଯାଇଥିଲା। ସେ ଦୋକାନରେ ଦୁଇ ଜଣ ପିଲା ବସିଥିଲେ। ଖୁମ୍ବ ପଡ଼ିଯିବାରୁ ଦୁଇ ଜଣ ଆହତ ହୋଇଛନ୍ତି। ଆହତ ପିଲା ଦୁଇ ଜଣ ହେଲେ ସେହି ଗାଁର ରାଜାରାମ ବେହେରା, ବୟସ 18, ଓ ରାଜେଶ ଦେହୁରୀ, ବୟସ 18। ଆହତଙ୍କୁ 108 ଜରିଆରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରାଜାରାମଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ରାଜେଶଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଭୟଙ୍କ ଚିକିତ୍ସା ଜାରି ରହିଛି। ସେପଟେ ଗ୍ରାମବାସୀ କ୍ଷତିପୂରଣ ଦାବିରେ କମଳାଡିହ ଓ ନରସିଂହପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି।
ନାରାୟଣ ନାୟକ, ଏଇ ପଞ୍ଚାୟତରେ ମୁଁ PS member ହେଲା।
କ'ଣ କହିବେ, ଇଲେକ୍ଟ୍ରିକ୍ ଖୁମ୍ବ ପଡ଼ିକି?
ନାଇଁ, ଡିପାର୍ଟମେଣ୍ଟ ଯିଏ କଣ୍ଟ୍ରାକ୍ଟର, ତାର ଅସାବଧାନତା ଯୋଗୁଁ ଆଜି ଗୋଟେ ଘଟଣା ଘଟିଲା, ଯେଉଁଥିପାଇଁ ସେ ବୋଧେ ଠିକ୍ରେ ପୋଲଟାକୁ ବାନ୍ଧି ନଥିଲେ, ଯାହାଦ୍ୱାରା ତାର ଉପରେ ପଡ଼ି ଗୋଟେ ପୋଲ ଭିଡ଼ିଦେଲା, ଯାହାକି ଦୋକାନ ଉପରେ ପଡ଼ିଲା। ଦୁଇ ଜଣ ପିଲା ସିଭିୟର ଇଞ୍ଜର୍ଡ଼ ହେଇଛନ୍ତି। ସେଇଥିପାଇଁ ଉଲ୍ଲାସକୋଟର ଗ୍ରାମବାସୀ ଯେଉଁମାନେ ଇଞ୍ଜର୍ଡ଼ ହେଇଛନ୍ତି, ତାଙ୍କ ପରିବାରଠୁ ଆରମ୍ଭ କରି ସମସ୍ତ ଗ୍ରାମବାସୀ ଏକଜୁଟ ହେଇ ସେ କଣ୍ଟ୍ରାକ୍ଟର ବହୁତ ଦିନ ହେଲା ଖୋଜୁଛନ୍ତି କି ଅପେକ୍ଷା କରୁଛନ୍ତି। ଇଲେକ୍ଟ୍ରିକ୍ ବାଲା ବି ଲାଗୁଛନ୍ତି। ଆମେ ତହସିଲଦାରଙ୍କୁ ଫୋନ୍ କରିଛୁ, ଆଇଏସି ଫୋନ୍ ଲାଗୁନି। ଆଉ ସେକେଣ୍ଡ ଅଫିସରଙ୍କୁ କହିଛୁ, ସେମାନେ ଆସୁଛନ୍ତି, କହୁଛନ୍ତି। ତାର ତୁରନ୍ତ ସମାଧାନ କଲେ ରାସ୍ତାରୁ ହଟିଯିବ, ଲୋକମାନେ କାହିଁକି ହଇରାଣ ହେବେ? କିନ୍ତୁ ତାର ଯେଉଁ କ୍ଷତି ହେଇଛି, ସେ କ୍ଷତିପୂରଣ ଆମେ ଲୋକମାନେ ଡିମାଣ୍ଡ କରୁଛୁ, ସେ କ୍ଷତିପୂରଣ ଦେବାକୁ।
Assistant manager electrical.
କ'ଣ କହିବେ, ରାସ୍ତାରୋକ କରୁଛନ୍ତି ଇଲେକ୍ଟ୍ରିକ୍ ଖୁମ୍ବ ଭାଙ୍ଗିଯିବାରୁ?
ସେ ଇଲେକ୍ଟ୍ରିକ୍ ପୋଲ୍ ଗୋଟେ ଭାଙ୍ଗିକି ଜଣେ ଦୁଇ ଜଣ ପିଲାଙ୍କ ଉପରେ ପଡ଼ିଛି ସେ ଉପରେ।
ଆପଣ ଅବଗତ ଅନୁସାରେ କାମଟା ହେଉଥିଲା?
ହଁ।
ହଁ, ତା ଖୁଣ୍ଟି କେମିତି ପଡ଼ିଲା?
ନାଇଁ, ଆମର ସଟଡାଉନ୍ ନିଆ ହେଇଥିଲା। ସଟଡାଉନ୍ ରିଟର୍ନ କଲା ପରେ ଏମାନେ କରିଛନ୍ତି କ'ଣ ମୁଁ ଶୁଣିବାକୁ ପାଇଲି।
ନାଇଁ, ଏଇଟା ଗୋଟେ ବେପରୱା କାମଟା ହେଲା, ଯେଉଁଥିରେ ଦୁଇଟା ପିଲା, ଗୋଟେ ପିଲା ଜୀବନ ଯାଇପାରେ। କ'ଣ କହିବେ?
ଦେଖିବା ତାକୁ କ'ଣ ହେଇଛି ଆଉ ଡିଟେଲ୍ସ ବୁଝିଲେ, ଇନକ୍ୱାରି ହେଲା ପରେ ଜଣାପଡ଼ିବ।
କଣ୍ଟ୍ରାକ୍ଟର ଠିକ୍ କଣ୍ଟ୍ରାକ୍ଟର ତ?
କଣ୍ଟ୍ରାକ୍ଟର, ହଁ, କଣ୍ଟ୍ରାକ୍ଟର ଆସୁଛନ୍ତି, ତାଙ୍କୁ ଯୋଗାଯୋଗ କରୁଛନ୍ତି।
ସେପଟେ ଗ୍ରାମବାସୀ କ୍ଷତିପୂରଣ ଦାବିରେ କମଳାଡିହା ଓ ନରସିଂହପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।